ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୁପ୍ରିମକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ରାଫେଲ ଡିଲ୍କୁ ନେଇକି ବିଜୟ ରୂପାନୀଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ବିଜୟ ରୂପାନୀ, ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
उसको आप उजागर करेंगे, ऐसी मेरी विनती है।
मैं जी मीडिया से जानना चाहता हूँ कि अब राफेल को लेकर काफी बवाल हुआ है। अभी जब रिजल्ट आ गया है, सुप्रीम कोर्ट का वर्डिक्ट आ गया है, दो चीजें सामने आ रहा है। एक कांग्रेस जो पहले अभी बता रहा कि सही जानकारी सुप्रीम कोर्ट को दिया नहीं गया है, और अभी आप लोग बोल रहे हैं कि सुप्रीम कोर्ट का वर्डिक्ट आने के बाद न्यायपालिका को अपमान किया जा रहा है। दोनों चीज कैसे हो सकता है? एक दोनों ही हिस्से में सुप्रीम कोर्ट या सर्वोच्च कोर्ट को ही दोषी ठहराया जा रहा है।
देखिए, कांग्रेस की ये रीति रही है, अपने यानी कि गांधी परिवार ही सिर्फ सर्वोच्च है, कोई भी सर्वोच्च इंस्टीट्यूट को वो मानते नहीं है। पहले ईवीएम के खिलाफ और चुनाव पंच के खिलाफ भी उन्होंने बातें निकाली थी, टीका टिप्पणी की थी, के खिलाफ भी बोल रहे थे वो लोग। अब सुप्रीम कोर्ट के वर्डिक्ट के खिलाफ भी बता रहे हैं। मुझे लगता है कि कांग्रेस की ये मानसिकता है, सत्ता पाने के लिए ये किसी की बात, सिर्फ राहुल गांधी की बात ही सच है, ऐसी उनका रवैया ये खुलापन हो गया है।
ତେବେ କିଛିଦିନ ପୂର୍ବରୁ ସୁପ୍ରିମକୋର୍ଟ ସର୍ବୋଚ୍ଚ ଅଦାଲତ ଏହା ରାୟ ଦେଇଥିଲେ ଯେ ରାଫେଲ ଡିଲ୍ର ସମସ୍ତ ତଥ୍ୟ, ତାର ମୂଲ୍ୟ କଥା କହିବା, ସମସ୍ତ ଜିନିଷକୁ ଗୋପନୀୟ ରଖାଯିବ। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିଲେ, ବିଜୟ ରୂପାନୀ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରୁଥିଲେ। ବର୍ତ୍ତମାନ ଫଟାଫଟ ଖବରକୁ ଫେରିବା। 1984 ଶିଖ ଦଙ୍ଗା ମାମଲାରେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦିଲ୍ଲୀ ହାଇକୋର୍ଟ ଏନେଇକି ରାୟ ଶୁଣାଇଛନ୍ତି। ପୂର୍ବରୁ ତଳ କୋର୍ଟ ଦେଇଥିବା ରାୟକୁ। 1984ରେ ଦିଲ୍ଲୀ କ୍ୟାଣ୍ଟରେ ହୋଇଥିଲା ଦଙ୍ଗା। ଅପରାଧିକ ଷଡ଼ଯନ୍ତ୍ର ଏବଂ ଦଙ୍ଗାକୁ ଉସ୍କାଇବା ମାମଲାରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଥିଲେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର। ପୂର୍ବରୁ କଡ଼କଡ଼ୁମା କୋର୍ଟ ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଡିସେମ୍ବର 31 ସୁଦ୍ଧା ଆତ୍ମସମର୍ପଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସିଛି ବାତ୍ୟା ପେଥାଇ। ଆଜି ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ନିକଟରେ ସ୍ଥଳଭାଗ ଛୁଇଁବ। ସୁପର ସାଇକ୍ଲୋନ୍ ଏବେ ଘୂର୍ଣ୍ଣିଝଡ଼ରେ ରୂପାନ୍ତରିତ ହୋଇଛି। ଏହା ଏବେ ତାମିଲନାଡୁ ଉପକୂଳରୁ 330 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ କେବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି କନ୍ଧମାଳ, ନୟାଗଡ଼, ପୁରୀ, ଝାରସୁଗୁଡ଼ାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶ କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଭୟଙ୍କର ସାମୁଦ୍ରିକ ଝଡ଼ ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା ଏବଂ କାଲି 2 ଦିନ ଧରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅବପାତ ଏବଂ ବାତ୍ୟା ପେଥାଇର ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ବିଲ ଏବଂ ଖାଲରେ ଧାନ ପଡ଼ିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଆସିଯାଇଥିବାରୁ ବିଲରେ ପଡ଼ି ରହିଥିବା ଧାନକୁ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଧାନ ଘୋଡ଼ାଇ ରଖିବାକୁ ପଲିଥିନ୍ ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ଧାନ ବର୍ଷାରେ ଭିଜୁଛି। ଏପଟେ ପ୍ରଶାସନ ପକ୍ଷରୁ ନିଜ ନିଜର ଉତ୍ପାଦିତ ଶସ୍ୟ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଇଛି। ଲଘୁଚାପ ବର୍ଷାରେ ଚିନ୍ତାରେ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ। ଗତକାଲି ରାତିରୁ ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସଲାଟ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭନା, ବରଗଡ଼, ବରପାଲି, ବେଡେନ ଏବଂ ଅତାବିରା ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ କରିଛି। ଜିଲ୍ଲାର ଅତାବିରା, ପଦ୍ମପୁର ଏବଂ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 168ଟି ମାର୍କେଟ ୟାର୍ଡରେ ଚାଷୀ ରାତିଯାକ ଅନିଦ୍ରା ରହି ଧାନକୁ ଜଗି ରହିଛନ୍ତି।
ପ୍ରଶାସନ ପକ୍ଷରୁ ଯେଉଁଠି ଗୋଦାମ ଗୃହ ବ୍ୟବସ୍ଥା କରାଯାଇଛି, ସେଠାରେ ଚାଷୀଙ୍କ ଧାନ ସୁରକ୍ଷିତ ରହିବା ବେଳେ ଯେଉଁଠି ଗୋଦାମ ଗୃହ ନାହିଁ, ସେହି ଧାନ ମଣ୍ଡିରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆରଏମସି ପକ୍ଷରୁ ଆବଶ୍ୟକ ପଲିଥିନ୍ ବ୍ୟବସ୍ଥା କରାଯାଇ ନଥିବାରୁ ବହୁ ଚାଷୀଙ୍କ ଧାନ ବର୍ଷାରେ ଭିଜି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀମାନେ ନିଜେ ମଣ୍ଡିରେ ଧାନ ବସ୍ତାକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷା ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ସମ୍ଭାବ୍ୟ ବାତ୍ୟା ପେଥାଇକୁ ନେଇ ଭୟଭୀତ ଚାଷୀ। ତରବରିଆ ଭାବରେ ବିଲରୁ ଧାନକୁ ଅମଳ କରି ଘରକୁ ନେବାରେ ବ୍ୟସ୍ତ ଚାଷୀ। ସେପଟେ ପେଥାଇ ପ୍ରଭାବରୁ ଫସଲକୁ ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ। ପେଥାଇକୁ ନେଇକି ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗକୁ ସଜାଗ କରାଯିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଇଛି। ବିଲରେ ଧାନକୁ ଜରିପାଲିରେ ଘୋଡ଼ାଇ ରଖିବା ସହିତ ସୁରକ୍ଷିତ ସ୍ଥାନକୁ ଆଣିବାକୁ କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଚାଷୀ। ମେସିନ୍ରେ ଧାନ ଅମଳ ସହ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଇଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଫସଲକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଫସଲ ସୁରକ୍ଷିତ ରଖିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯାଉଛି। ବାତ୍ୟାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ହୋଇଥିବା କହିଛି ଜିଲ୍ଲା ପ୍ରଶାସନ। ଅମଳ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ଡେପୁଟି ଏସ୍ଆରସି ପରାମର୍ଶ ଦେଇଛନ୍ତି। ପେଥାଇ ମୁକାବିଲା ପାଇଁ ଗଜପତି ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 7ଟି ବ୍ଲକର 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 207 କେନ୍ଦ୍ରରେ ଲୋକଙ୍କୁ ରଖାଯାଇଛି। ସ୍ଥାନାନ୍ତର ସମ୍ପର୍କରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଅଦିନିଆ ଲଘୁଚାପ ବର୍ଷାକୁ ନେଇ ନୟାଗଡ଼ ଜିଲ୍ଲାରେ ଚାଷୀ ଭୟଭୀତ। ଗତକାଲି ରାତିରୁ ଜିଲ୍ଲାରେ ଝିପିଝିପି ବର୍ଷା ସାଙ୍ଗକୁ ପାଗ ମେଘୁଆ ଥିବାରୁ ଧାନ ଫସଲ କ୍ଷତି ହେବା ଆଶଙ୍କା କରାଯାଉଛି। ଗତବର୍ଷ ଅଦିନିଆ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ନୟାଗଡ଼ ଜିଲ୍ଲାର ଚାଷୀ ଅଣ୍ଟା ସଳଖି ଛିଡ଼ା ହୋଇଥିବା ବେଳେ ଚେଷ୍ଟା କରୁଥିବା ବେଳେ ପୁଣି ଆଉ ଏକ ଲଘୁଚାପ ବର୍ଷା ଚିନ୍ତାର କାରଣ ପାଲଟିଛି। ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କ ମନରେ ଛନକା ପଶିଛି। ଲଘୁଚାପ ବର୍ଷାକୁ ଦେଖି ଚାଷୀ ତରତର ହୋଇ ବିଲରେ ପଡ଼ି ରହିଥିବା ପାଚିଲା ଧାନକୁ ଦିନରାତି ଲାଗି ସଂଗ୍ରହ କରିବାରେ ବ୍ୟସ୍ତ। ଲଘୁଚାପ ବର୍ଷା ସମ୍ପର୍କରେ ଜିଲ୍ଲାର ଚାଷୀଙ୍କୁ ଆଗୁଆ ସତର୍କ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ବର୍ଷା ଦାଉରୁ ପାଚିଲା ଧାନକୁ ରକ୍ଷା କରିବା ପାଇଁ ଚାଷୀ ବିଲରୁ ଧାନକୁ କାଟି ଉଚ୍ଚ ସ୍ଥାନରେ ସାଇତି ରଖିବା ପୂର୍ବରୁ ଦିନରାତି ଲାଗି ପଡ଼ିଛନ୍ତି। ଜିଲ୍ଲାର 8ଟି ଯାକ ବ୍ଲକରେ ଲଘୁଚାପ ବର୍ଷାକୁ ନେଇ ଚାଷୀ ଭୟଭୀତ। ରାଜ୍ୟରେ ହାତୀ ମୃତ୍ୟୁ ଘଟଣା ଥମିବାର ନାଁ ଧରୁନି। ଗତକାଲି ଭୀଷ୍ମଗିରିରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ଆଉ ଆଜି ଗଞ୍ଜାମ ବାରଦଣ୍ଡା ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ି ରହିଛି। ହାତୀ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁରତ ଗସ୍ତ। ସୁରତରେ ଆଜି ହେବାକୁ ଥିବା ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏଥିସହ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କରିବେ। ଏଥିଲାଗି ଅମରୋଲିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଏବଂ କର୍ମୀମାନଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ ଏବଂ 10 ଜଣ ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦ ଯୋଗଦେବେ। ଆଜି ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ବ୍ଲକ ହଳଦିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ଯୋଜନାରେ ମନୋନୀତ ହୋଇଥିବା ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରାଯାଇଥିଲା। ସେହିପରି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତି କରି ବିକ୍ରି କରିଥିଲେ। ଏହି ଅବସରରେ ମଧୁବାବୁ ପେନ୍ସନ ଯୋଜନାରେ ସରକାରୀ ସହାୟତା, କଳାକାର ଭତ୍ତା ଏବଂ ପ୍ରତି ଘରକୁ ବିଜୁଳି ଭଳି ଯୋଜନା ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ସେହିପରି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜଳେଶ୍ୱର ଥାନା ଷ୍ଟେସନ ବଜାର ଅଞ୍ଚଳରେ ଜଣେ ନାବାଳକକୁ ମାଡ଼ ମରାଯାଇଛି। ଟଙ୍କା ଚୋରି ଅଭିଯୋଗରେ ନାବାଳକକୁ ଖୁଣ୍ଟରେ ବାନ୍ଧି ଦୋକାନୀ ଏବଂ ସ୍ଥାନୀୟ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୋକାନୀ ଜଣକ ଅନୁପସ୍ଥିତ ଥିବାବେଳେ ନାବାଳକ ଜଣକ ଦୋକାନରେ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହ ମାମଲାର ତଦନ୍ତ ଚଳାଇଛି। ଖୋର୍ଦ୍ଧା ଚନ୍ଦକା ଥାନା ଛତାବରରେ ରୋଡ ରୋମିଓକୁ ଛେଚିଲେ ଗ୍ରାମବାସୀ। ଗତକାଲି ଛତାବର ଗାଁର ଜଣେ ଯୁବତୀ ତାଙ୍କର ମାଙ୍କ ସହିତ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଅଭିଯୁକ୍ତମାନେ ବାଇକ୍ରେ ଖସି ପଳାଉଥିବା ବେଳେ ଯୁବତୀ ଜଣକ ଗୋଡ଼ାଇ ବାଇକ୍ ପଛପଟେ ବସିଥିବା ଯୁବକଙ୍କୁ ଟାଣି ତଳେ ପକାଇ ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକ ରୋମିଓଙ୍କୁ ନିର୍ଧୁମ ଛେଚିବା ସହିତ ଚନ୍ଦକା ପୋଲିସର ଜିମା ଦେଇଥିଲେ।
ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ସହ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ କୋଶଳ ପ୍ରଦେଶ କ୍ରିୟାନୁଷ୍ଠାନ କମିଟିର ଡାକରାରେ ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହୋଇଛି। କୋଶଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପିକେଟିଂ କରି ଗାଡ଼ି ମଟର ଚଳାଚଳ ବନ୍ଦ ରଖିଛନ୍ତି। କୋଶଳ ପ୍ରଦେଶ ଗଠନ ଦାବିରେ ବିକ୍ଷୋଭ କରିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ବନ୍ଦର ପ୍ରଭାବ ବୌଦ୍ଧ, କଣ୍ଟାମାଳ, ବାଉଁଶୁଣି, କଣ୍ଟାମାଳରେ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। କୋଶଳ ସମାଜ ପକ୍ଷରୁ ମହାବନ୍ଦ ଡାକରାର ପ୍ରଭାବ ସୁନ୍ଦରଗଡ଼ ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସମ୍ବଲପୁର, ରାଉରକେଲାକୁ ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ଝାରସୁଗୁଡ଼ା ମହାବନ୍ଦ ଡାକରା ଦେଇଛି କୋଶଳ ପ୍ରଦେଶ ସମନ୍ୱୟ ସମିତି। ଜିଲ୍ଲାରେ 12 ଘଣ୍ଟା ପାଇଁ ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବା ସହ ମହାବନ୍ଦକୁ ବିଭିନ୍ନ ସଂଗଠନ ତଥା ରାଜନୈତିକ ଦଳମାନେ ସମର୍ଥନ କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ଭୋଗୁଛନ୍ତି। ମହାବନ୍ଦକୁ ନଜରରେ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସେପଟେ ବନ୍ଦ ପାଇଁ ଏମସିଏଲ୍ର ବିଭିନ୍ନ ଖଣିରୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ କରାଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରାକୁ ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ଣ୍ଣ ସମର୍ଥନ ମିଳିଛି। ପେଥାଇର ପ୍ରଭାବରେ ଗତକାଲିଠାରୁ ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦକୁ ସଫଳ କରାଇବାର ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାର ସୋନପୁର, ବିନିକା, ତରଭା, ବୀରମହାରାଜପୁର, ଉଲୁଣ୍ଡା, ଡୁଙ୍ଗୁରିପାଲି ବ୍ଲକମାନଙ୍କରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର, ସ୍କୁଲ, କଲେଜ ତଥା ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଛି। ସେହିଭଳି କୋଶଳ ସମନ୍ୱୟ ସମିତି ଦେବଗଡ଼ ଶାଖା ପକ୍ଷରୁ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦିଆଯାଇଛି। କର୍ମୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ସାଇ ମୋଟର୍ସରୁ 5,50,000 ଟଙ୍କା ଲୁଟ୍ ଅଭିଯୋଗ। ଗତକାଲି ରାତିରେ ସଦର ଥାନା ମେକଡମପୁରରେ ଥିବା ସାଇ ମୋଟର୍ସ କ୍ୟାଶ କାଉଣ୍ଟର ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ପିତ୍ତଳ ଗାଁରେ ଶେଷ ମୁଣ୍ଡରେ ଥିବା ଦେଶୀ ମଦଭାଟି ଉପରେ ଅଚାନକ ମହିଳା ସଂଗଠନ ପକ୍ଷରୁ ଚଢ଼ାଉ। ବହୁ ବର୍ଷ ଧରି ମଦଭାଟିକୁ ବନ୍ଦ କରାଯିବା ନେଇ ଦାବି ହୋଇଆସୁଥିବା ବେଳେ ଆଜି ସକାଳୁ ଗାଁର ମହିଳାମାନେ ମେଳି ବାନ୍ଧି ଦେଶୀ ଭାଟିରେ ପଶି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ବହୁଚର୍ଚ୍ଚିତ ବେଲଟିକିରି ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ କେଳେଙ୍କାରୀ ଘଟଣାର ତନାଘନା। ଢେଙ୍କାନାଳ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସଦର ଥାନାରେ ଏତଲା ଦିଆଯାଇଛି। ଧର୍ମାନ୍ତରୀକରଣ କରାଯିବା ସହ ପିଲାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ବୋଲି ଅଭିଯୋଗ ହୋଇଛି। ଏହାସହ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ନାମରେ ମଧ୍ୟ ଏତଲା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ବାଲେଶ୍ୱର ସଦର ଶାସଙ୍ଗ ଗାଁରେ ବାସିନ୍ଦାମାନେ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ରାସ୍ତା ଖାଲଢିପରେ ଭରି ରହିଥିବା ବେଳେ ରାସ୍ତା ତୁରନ୍ତ ମରାମତି କରାଯାଉ ବୋଲି ଲୋକମାନେ ଦାବି କରିଛନ୍ତି। ଏଣିକି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହେବ ଅନଲାଇନ୍ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କୁ ବିବାହ ଏବଂ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଲାଗି କରିବାକୁ ଚାହୁଁଥିବା ଭକ୍ତଙ୍କୁ ଆଉ ଶ୍ରୀମନ୍ଦିର ଆସିବାକୁ ପଡ଼ିବ ନାହିଁ। ଗୃହକର୍ତ୍ତା ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ଆଣିଛି ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ। ନିମନ୍ତ୍ରଣ ପତ୍ର ଅନଲାଇନରେ ଆସିବା ପରେ ତାକୁ ପ୍ରିଣ୍ଟ କରାଯାଇ ସ୍ୱୀକୃତିପ୍ରାପ୍ତ ନିଯୋଗର ସଦସ୍ୟ ନେଇ ତାକୁ ରତ୍ନ ସିଂହାସନରେ ଲାଗି କରିବେ। ମୁମ୍ବାଇରେ ନିଯୋଗର ୱେବସାଇଟ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ସେବାୟତଙ୍କ ପକ୍ଷରୁ ଏଭଳି ଅନଲାଇନ୍ ବ୍ୟବସ୍ଥା ଅତି ଉତ୍ତମ ବୋଲି କହିଛନ୍ତି ରାଜସ୍ଥାନରୁ ଆସିଥିବା ଜଣେ ଭକ୍ତ। ଖୋର୍ଦ୍ଧା ଜଟଣୀରେ ବିଜେପି ଯୁବ ମୋର୍ଚ୍ଚାର ବାଇକ୍ ରାଲି ଏବଂ ମହାମିଳନ ଉତ୍ସବ। ଏହି ଅବସରରେ ବିଜେପି ପକ୍ଷରୁ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବାଇକ୍ ରାଲି ଜଟଣୀ ସହର ପରିକ୍ରମା କରିଛି। ଉତ୍ସବରେ ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ଏବଂ ନେତା ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଜଟଣୀରେ ବିଜେପି ବିଜୟ ଲାଭ କରିବ ବୋଲି ଅପରାଜିତା କହିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି, ଡୁଙ୍ଗୁରିପାଲି ଏବଂ କୁର୍ଲି ଗାଁରେ ହାତୀ ଆତଙ୍କ। ଗାଁ ନିକଟରେ ଚାରୋଟି ହାତୀ ବୁଲୁଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଚାରୋଟି ହାତୀ ମଧ୍ୟରେ ଅଛନ୍ତି ଦୁଇଟି ଛୁଆ ହାତୀ। କଣ୍ଟାବାଞ୍ଜି ବନ ବିଭାଗ ଏବଂ ବେଲପଡ଼ା ପୋଲିସ ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେଲ୍ଫି ହେଲା କାଳ। ସେଲ୍ଫି ନେବା ବେଳେ ବୈତରଣୀ ନଦୀରେ ନିଖୋଜ ହୋଇଛନ୍ତି ଇଞ୍ଜିନିୟରିଂ ଛାତ୍ର। କେନ୍ଦୁଝର ଆନନ୍ଦପୁର ବ୍ୟାରେଜ ନିକଟରେ ଘଟିଛି ଏହି ଅଘଟଣ। ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ନିଖୋଜ ଛାତ୍ର ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବେଲୋଚନ ସାମଲ। ଦୁଇ ସାଙ୍ଗଙ୍କ ସହ ଘଟଗାଁ ମା ତାରିଣୀ ଦର୍ଶନ ସାରି ଫେରୁଥିଲେ ବେଲୋଚନ। ହେଲେ ରାସ୍ତାରେ ସେଲ୍ଫି ନେବାକୁ ସମସ୍ତେ ଅଟକିଥିଲେ ଏବଂ ସେଲ୍ଫି ନେବାବେଳେ ନଦୀରେ ଭାସି ଯାଇଥିଲେ ବେଲୋଚନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବଡ଼ମାଲରେ ପୁଣି ବାଘ ଦେଖିବାକୁ ମିଳିଛି। ଖୋଦ୍ ବନ ବିଭାଗର ଟିମ୍ ବାଘର ସନ୍ଧାନ କରିଛି। ଗତ 13 ତାରିଖ ରାତିରେ ଦୁଇଟି କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ଗତକାଲି ବନ ବିଭାଗର ଏକ ପ୍ରତିନିଧି ଦଳ ବଡ଼ମାଲର ସମ୍ପୃକ୍ତ ଅଞ୍ଚଳରେ ପେଟ୍ରୋଲିଂ କରିବା ବେଳେ ଦୁଇଟି କଲରାପତରିଆ ବାଘ ଦେଖିବାକୁ ପାଇଥିଲା। ଏହାସହ ଆଉ ଏକ ଶିଶୁ ବାଘ ମଧ୍ୟ ରହିଛି ବୋଲି ବନ ବିଭାଗ କହିଛି। ଦାଦନ ଖଟିବାକୁ ଯାଇ ଘରକୁ ଫେରିନାହାନ୍ତି ଆଦିବାସୀ ଶ୍ରମିକ। ଏଭଳି ଅଭିଯୋଗ ଆସିଛି ଯାଜପୁର ବଡ଼ଚଣା ବ୍ଲକ ବଡ଼ଝରି ଗାଁରୁ। 5 ଜଣ ନିରୀହ ଆଦିବାସୀ ଶ୍ରମିକ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ 3 ବର୍ଷ ବିତିଲା, ହେଲେ ସେମାନଙ୍କ ନିଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ଏମାନଙ୍କୁ ସମ୍ପୃକ୍ତ କମ୍ପାନୀ ନିର୍ଯାତନା ଦେବା ସହ ପରିବାର ଲୋକଙ୍କ ସହ କଥାବାର୍ତ୍ତା କରାଇ ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଜିଲ୍ଲା ଶ୍ରମ ବିଭାଗ ଏବଂ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ଘଟଣାରେ ତଦନ୍ତ କରାଯିବା ସହ ଖୁବ୍ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ଅବିଭକ୍ତ କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଛି ବିଜେଡି। ହାଇକୋର୍ଟ ବେଞ୍ଚକୁ ନେଇ ଜିଲ୍ଲା ଆଇନଜୀବୀ ସଂଘ ଗତ 4 ତାରିଖରୁ ଧାରଣା ଦେଇଛି। ଆଠଗଡ଼ ତିଗିରିଆ ବ୍ଲକରେ ପିଠା କାର୍ଯ୍ୟକ୍ରମର ଆୟୋଜନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲାଗି ଉଦ୍ଦିଷ୍ଟ ପିଠା ଯୋଜନା ଉଦ୍ଘାଟିତ ହୋଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିଲେ। ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତରେ ଏନେଇ ବିଭିନ୍ନ ଷ୍ଟଲ ଖୋଲାଯାଇଥିବା ବେଳେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକ୍ରମର ସଫଳତା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ବିଶ୍ୱକପ୍ ହକି ଉଦ୍ଯାପନୀ ଦିବସ ଉପଲକ୍ଷେ ରବିବାର ସନ୍ଧ୍ୟାରେ ବରଗଡ଼ରେ ଯୁବ ସମାବେଶ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ଏବଂ ବିଜୁ ଯୁବ ବାହିନୀ ମିଳିତ ଉଦ୍ୟମରେ ସମାବେଶରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରେ ଜିଲ୍ଲା ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ଏବଂ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ରବିବାର ଶେଷ ହୋଇଛି। ଫାଇନାଲ ମ୍ୟାଚ୍ ବେଲପାହାଡ଼ ଏବଂ ବ୍ରଜରାଜନଗର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବେଲପାହାଡ଼ ଦଳ 25 ରନ୍ରେ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ସଦର ମହକୁମାରେ ଥିବା କନ୍ଧମାଳ ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସମାବେଶର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 12ଟି ବ୍ଲକରୁ 3000 ଯୁବ ବାହିନୀ ଏବଂ ମୁଁ ହିରୋର ଯୁବକ ଏବଂ ଯୁବତୀମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଡକ୍ଟର ବାବା ସାହେବ ଆମ୍ବେଦକର ଦଳିତ ମହାସଂଘର ଜିଲ୍ଲା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାବେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ ପରମ କରୁଣାମୟ ପ୍ରଭୁ ଯୀଶୁ ଏବଂ ଯୀଶୁଙ୍କ ଆଗମନ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ କଟକର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ କେଲର ଆୟୋଜନ କରାଯାଇଛି। ସରିଲା ଫୁଡ୍ ଫେଷ୍ଟ ଏବଂ ଡଟ୍ ଫେଷ୍ଟ। ଶେଷ ସନ୍ଧ୍ୟାରେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଶଙ୍କର ଏହସାନ ଲୟଙ୍କ ସଙ୍ଗୀତରେ ଝୁମିଥିଲେ ରାଜଧାନୀବାସୀ। 16 ଦିନ ଧରି ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଏବଂ ମନୋରଞ୍ଜନର ଖୋରାକ ଯୋଗାଇଥିଲା ଏହି ଅନ୍ତର୍ଜାତୀୟ ମେଳା। ଫେଷ୍ଟର ଶେଷ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। ମଞ୍ଚରେ କମାଲ କରିଥିଲେ ଶଙ୍କର ଏହସାନ ଲୟ। ଗୋଟିଏ ପରେ ଗୋଟିଏ ବଲିଉଡ ସୁପରହିଟ୍ ଗୀତର ଧୁନରେ କମ୍ପିଥିଲା ପ୍ରଦର୍ଶନୀ ପଡ଼ିଆ।
ହକି ବିଶ୍ୱକପ୍ ଅବସରରେ 16 ଦିନ ଧରି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମିଥିଲା ମେଳା। ରାଜଧାନୀରେ ପ୍ରଥମ ଥର କରି ଏପରି ମେଳାର ଆୟୋଜନ ହୋଇଥିବା ବେଳେ ଏହା ଏବେ ପ୍ରତିବର୍ଷ ହେବ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଶୋକ ଗେହଲଟ। ଜୟପୁରର ଆଲବର୍ଟ ହଲ୍ରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା। ରାଜ୍ୟପାଳଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ଶପଥ ନେଇଥିଲେ। ପ୍ରଥମ ଥର ପାଇଁ ରାଜସ୍ଥାନର ରାଜଭବନକୁ ଛାଡ଼ି ଆଲବର୍ଟ ହଲ୍ରେ ଶପଥ ସମାରୋହ ଆୟୋଜନ ହୋଇଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ମନମୋହନ ସିଂ, ଚନ୍ଦ୍ରବାବୁ ନାଇଡୁ, ଏଚଡି ଦେବାଗୌଡ଼ ଉପସ୍ଥିତ ଥିଲେ। ଚତୁର୍ଥ ଥର ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଶୋକ ଗେହଲଟ। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କମଲନାଥ। ଭୋପାଳର ଜମ୍ବରି ହଲ୍ରେ ଦିନ 1:15ରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଗୋଟିଏ ମଞ୍ଚରେ ଏକାଠି ହେବେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିବ। ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ମାୟାବତୀ, ଅଖିଳେଶ ଯାଦବ, ଶରଦ ପାୱାର, ଶରଦ ଯାଦବଙ୍କ ସମେତ ଆରଜେଡିର କିଛି ନେତାଙ୍କୁ ବି ଏଠାରେ ଦେଖିବାକୁ ମିଳିପାରେ। ତେବେ ବ୍ୟକ୍ତିଗତ କାରଣରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମାରୋହରେ ସାମିଲ ହେବେ ନାହିଁ। ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଭୂପେଶ ବଘେଲ। ରାୟପୁରରେ ଅପରାହ୍ନ 4:30ରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟ କଂଗ୍ରେସର ଷ୍ଟ୍ରିଟ୍ ଫାଇଟର ଭାବରେ ଜଣାଶୁଣା ପିସିସି ସଭାପତି ଭୂପେଶ ବଘେଲଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବଘେଲଙ୍କ ସହ ରାଜ୍ୟ କଂଗ୍ରେସର ଅନ୍ୟ 3 ଟାଣୁଆ ନେତା ଥିଲେ। ଉତ୍ତରପ୍ରଦେଶରେ ଆଖୁ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗତ 4 ଦିନ ହେଲାଣି ମେରଠ ସହରସ୍ଥିତ କୃଷି ଭବନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସମସ୍ତେ ଆମରଣ ଆନ୍ଦୋଳନରେ ବସିଛନ୍ତି। କର୍ଣ୍ଣାଟକର ଏକ ଚିନି କାରଖାନାରେ ବଏଲର ବିସ୍ଫୋରଣ ଘଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କର୍ଣ୍ଣାଟକର ବାଗାଲକୋଟ ଜିଲ୍ଲାରେ ଥିବା ନିରାନୀ ସୁଗାର ଲିମିଟେଡ୍ ୟୁନିଟ୍ର ଏକ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ଏହି ସୁଗାର ଫ୍ୟାକ୍ଟ୍ରିଟି କର୍ଣ୍ଣାଟକର ବିଜେପି ବିଧାୟକ ମୁରୁଗେଶ ନିରାନୀ ଏବଂ ତାଙ୍କର ଭାଇ ସଙ୍ଗମେଶ ଅନୁମନ୍ଥାଙ୍କର ବୋଲି ଜଣାପଡ଼ିଛି। ମୁରୁଗେଶ ନିରାନୀ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବିସ୍ଫୋରଣ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ହୋଇଛି, ଯାହାକି ଫ୍ୟାକ୍ଟ୍ରିଠାରୁ ଅଧ କିଲୋମିଟର ଦୂରରେ ରହିଛି। ବିସ୍ଫୋରଣ ସମୟରେ ଘଟଣାସ୍ଥଳରେ 7 ଜଣ କାମ କରୁଥିଲେ। 3 ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହୋଇଥିବା ବେଳେ ଆଉ 3 ଜଣଙ୍କର ମୃତ୍ୟୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା। ଅନ୍ୟ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଶ୍ରୀଲଙ୍କାରେ ଜାରି ରହିଥିବା ରାଜନୈତିକ ସଙ୍କଟର ଅବସାନ ଘଟିଛି। ଗତ ଅକ୍ଟୋବର ମାସରେ ବିବାଦୀୟ ସ୍ଥିତିରେ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ହେବାର ଦେଶରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। ତେବେ ରନିଲ ବିକ୍ରମସିଂଘେ ପୁଣି ଥରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦକୁ ଫେରିଛନ୍ତି। ତେବେ ଘଟଣାରେ ସଂସଦ ଏବଂ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସ୍ଥିତି ପୁଣି ସ୍ୱାଭାବିକ ହୋଇଛି। ଗତ ସପ୍ତାହରେ ଧାର୍ଯ୍ୟ ସମୟ ପୂର୍ବରୁ ଶ୍ରୀଲଙ୍କାର ସଂସଦକୁ ଭାଙ୍ଗିଦେବା ବେଆଇନ ବୋଲି ଶ୍ରୀଲଙ୍କାର ସୁପ୍ରିମକୋର୍ଟ ରାୟ ଦେଇଥିଲେ। 20 ମାସ ପୂର୍ବରୁ ସଂସଦକୁ ଭାଙ୍ଗିଦେବା ଅସାମ୍ବିଧାନିକ ବୋଲି କୋର୍ଟ କହିଥିଲେ। ଏହାଫଳରେ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଏବଂ ରାଜପକ୍ଷେଙ୍କୁ ଜବରଦସ୍ତ ଝଟକା ଲାଗିଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ସଂସଦରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଥିଲେ। ଗତ ମାସରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବରଖାସ୍ତ ଏବଂ ସଂସଦକୁ ଭାଙ୍ଗିଦେବାକୁ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଦେଇଥିବା ନିର୍ଦ୍ଦେଶକୁ ବେଆଇନ ଘୋଷଣା କରିଥିଲେ ଶ୍ରୀଲଙ୍କାର ସୁପ୍ରିମକୋର୍ଟ। ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଚାମ୍ପିୟନ ହୋଇଛି ବେଲଜିୟମ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ 3 ଥରର ଚାମ୍ପିୟନ ନେଦରଲ୍ୟାଣ୍ଡସକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ନିଜର ପ୍ରଥମ ଫାଇନାଲରେ ହିଁ ଚାମ୍ପିୟନ ହୋଇଛି ବେଲଜିୟମ। ହକି ବିଶ୍ୱକପ୍ରେ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ହୋଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 1-8 ଗୋଲରେ ପରାସ୍ତ କରିଛି ଗତ ଦୁଇଥର ଚାମ୍ପିୟନ ଅଷ୍ଟ୍ରେଲିଆ। ଅନ୍ୟପକ୍ଷରେ ଲଗାତାର ତୃତୀୟ ଥର ପାଇଁ ହକି ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିଛି ଇଂଲଣ୍ଡ। ପର୍ଥ ଟେଷ୍ଟର ଆଜି ଚତୁର୍ଥ ଦିନ ମ୍ୟାଚ୍ ଜିତିବା ପାଇଁ ଭାରତକୁ 287 ରନ୍ର ଆବଶ୍ୟକ। ଆଜି ଚତୁର୍ଥ ଦିନରେ 4 ୱିକେଟ୍ 132 ରନ୍ରୁ ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। 243 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ଉସ୍ମାନ ଖ୍ୱାଜା 72 ରନ୍ କରିଥିଲେ। ସେପଟେ ଭାରତ ପକ୍ଷରୁ ମହମ୍ମଦ ସାମି 6ଟି, ଜସପ୍ରୀତ ବୁମରା 3ଟି ଏବଂ ଇଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇଛନ୍ତି।
ଜବାବରେ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରିଛି। ପର୍ଥରେ କୋହଲିଙ୍କ ଶତକ ବଳରେ ଭାରତ ପ୍ରଥମ ପାଳିରେ 283 ରନ୍ କରିପାରିଛି। କିନ୍ତୁ ଏହି ଇନିଂସ ଯେଉଁ ସଟ୍ରେ କୋହଲି ଆଉଟ୍ ହେଲେ, ତାହାକୁ ନେଇ ବିବାଦ ଆରମ୍ଭ ହୋଇଛି। କୋହଲିଙ୍କ ଏହି ଆଉଟ୍କୁ ନେଇ ଆଇସିସି ଏବଂ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। କ୍ରିକେଟର ହରଭଜନ ସିଂଙ୍କ ସମେତ ଏକାଧିକ କ୍ରିକେଟର ଏବଂ ପ୍ରଶଂସକ ସୋସିଆଲ ମିଡିଆରେ କୋହଲିଙ୍କ ଆଉଟ୍କୁ ନେଇ ବି ପ୍ରଶ୍ନ କରିଛନ୍ତି। ପ୍ୟାଟ୍ କମିନ୍ସଙ୍କ ଏକ ବିଲ୍କୁ ଡ୍ରାଇଭ୍ କରୁଥିବା ବେଳେ ସ୍ଲିପ୍ରେ ହ୍ୟାଣ୍ଡସ୍କମ୍ କୋହଲିଙ୍କର କ୍ୟାଚ୍ ଧରିଥିଲେ। ଏହାପରେ ଫିଲ୍ଡ ଅମ୍ପାୟାର କୋହଲିଙ୍କୁ ଆଉଟ୍ ଦେଇଥିଲେ, କିନ୍ତୁ କୋହଲି ତୃତୀୟ ଅମ୍ପାୟାରଙ୍କ ସହାୟତା ନେଇଥିଲେ। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।